ମାରିଦେଲା ରେ।
ସରି ସରି।
ସରି କ'ଣ ପାଇଁ?
ଆପଣଙ୍କ ସହିତ ଧକ୍କା ହେଇଗଲା ନା, ସେଇଥିପାଇଁ ସରି।
ଆଚ୍ଛା, ତମକୁ କ'ଣ ଚାଲିଲା ବେଳେ କିଛି ଦେଖା ହୁଏନି? ସବୁବେଳେ ଛୋଟ ଛୁଆଙ୍କ ପରି କ'ଣ ପାଇଁ ବିହେଭ୍ କର?
ଆମ ପାଇଁ ମା ବାହାରେ ଅଛନ୍ତି, ସୋ ମୁଁ ଟିକେ ଟେନସନରେ ଥିଲି। ମାଙ୍କୁ ଦେଖିବା ପାଇଁ ମୁଁ ସ୍ପିଡରେ ଯାଉ ଯାଉ ଅଜାଣତରେ ଆପଣଙ୍କ ସହିତ ଧକ୍କା ହେଇଗଲା। ଏଥିରେ ମୋର କ'ଣ ଭୁଲ ଅଛି କହିଲେ? ତଥାପି ଯଦି ଆପଣ ରାଗୁଛନ୍ତି ତାହେଲେ ସରି।
It's okay, ମୁଁ ବି ମାଆଙ୍କ ପାଖକୁ ଯାଉଛି, ଚାଲ ଯିବା।
ଆଉ ଠିକ୍ ଅଛି, ଚାଲନ୍ତୁ।
ମା, ମା, ତମେ କ'ଣ ପାଇଁ ଏମିତି କରୁଛ? କ'ଣ ପାଇଁ ତମେ ନିଜକୁ କଷ୍ଟ ଦେବା ସାଙ୍ଗରେ ଆମକୁ ବି କଷ୍ଟ ଦେଉଛ? ମୁଁ ତୁମ କଷ୍ଟ ଆଉ ସହିପାରୁନି ମା। ମୋ ଘରେ ସବୁ କିଛି ଥାଇ ବି ତମେ ଯଦି ଏଠି ଆସି ଏମିତି ରହିବ, ତାହେଲେ ମୋର ବଞ୍ଚିବାର ଲାଭ କ'ଣ?
ଏଜେ, ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଏଇଠି ରାତି ସାରା ମାଆଙ୍କ ପାଖରେ ଟେଣ୍ଟ ଭିତରେ ରହିବି। ଆପଣ ଯାଆନ୍ତୁ, ଘର ଭିତରେ ଶୋଇବେ।
ନା, ମୁଁ ଏଇଠି ଅଛି, ବରଂ ତମେ ଯାଅ ଶୋଇପଡ଼ିବ।
ଏଜେ, ମୁଁ ଏଇଠି ରହିଯିବି, ଆପଣ ମୋ ପାଇଁ ଟେନସନ୍ ନିଅନ୍ତୁନି।
ଏଥିରେ ଟେନସନ୍ ନେବାର କିଛି ନାହିଁ ମାନିନୀ, କିନ୍ତୁ ଯେଉଁ ଘରେ ମୋ ମା ନାହାନ୍ତି ସେ ଘରେ ମୁଁ କେବେ ବି ରହିପାରିବିନି। ମୋ ମାଆଙ୍କ ବିନା ମୋର ଅସ୍ତିତ୍ୱ କିଛି ବି ନାହିଁ। ଆଜି ଯଦି ଅଭି ଏଜେ ହେଇଛି ନା, ତାହେଲେ କେବଳ ମୋ ମାଆଙ୍କ ପାଇଁ। ପିଲାଦିନେ ଦେହ ଖରାପ ଥିଲାବେଳେ ରାତି ରାତି ଧରି ଅନିଦ୍ରା ହେଇ ମୋ ମା ମୋତେ ଜଗିକି ବସୁଥିଲେ। ମୟୂରୀ ଚାଲିଗଲା ପରେ କାଳେ ମୁଁ ଏକୁଟିଆ ହେଇଯିବି, ସେଥିପାଇଁ 24 ଘଣ୍ଟା ସବୁବେଳେ ମା ମୋ ସାଙ୍ଗରେ ରହୁଥିଲେ। ଆଉ ଆଜି ଏ ଟେଣ୍ଟରେ ଶୋଇଥିବା ମୋ ମାଆଙ୍କୁ ଏକୁଟିଆ ଛାଡ଼ିଦେଇ ମୁଁ ଘରେ ଯାଇ ଆରାମରେ କେମିତି ଶୋଇପାରିବି? ନା, ମୁଁ ପାରିବିନି, ମୁଁ କଦାପି ପାରିବିନି ମାନିନୀ। ମାନିନୀ, ତମେ ଯାଅ, ତମେ ଯାଇକି ଶୋଇପଡ଼, ମୁଁ ଏଇଠି ଅଛି।
କାହାର ଏଇଠି ରହିବା ଦରକାର ନାହିଁ।
ମା,
ମା, ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଠିକ୍ କହିଛି, କାରଣ ତମେ ଦି ଜଣ ହସ ଖୁସିରେ ପିଲା ଛୁଆ କରି କେମିତି ସଂସାର କରିବ, ସେଇଥିପାଇଁ ମୁଁ ଘର ଛାଡ଼ିକି ଏଠିକି ଆସିକି ରହିଛି। ହେଲେ ତମେ ସେଥିରେ ମନ ନ ଦେଇ ମିଛରେ ନାଟକ କରୁଛ। ଶୁଣ ଅଭି, ଆଉ ମାନିନୀ ତୁ ବି ଶୁଣ, ତମ ଦି ଜଣଙ୍କ ଭିତରୁ କିଏ ଜଣେ ବି ଯଦି ମୋ ପାଖରେ ରହିବ, ତାହେଲେ ମୋତେ ଲାଗିବ ମୋ ପାଇଁ ତମେ ଦି ଜଣ ଅଲଗା ହଉଛ। ତେଣୁ ତମେ ଦି ଜଣ ମୋତେ ଏଠି ଏମିତି ଏକୁଟିଆ ଛାଡ଼ିଦେଇ ଯାଅ ଶୋଇବ।
ମା, କିନ୍ତୁ ତମେ ଏତେ ଥଣ୍ଡାରେ ଏଠି କେମିତି?
ମୋ ପାଖରେ କମ୍ବଳ ଅଛି, ଯାଅ ତମେମାନେ ଶୋଇବ। ଆରେ ଯାଅ।
ମୋତେ ଆପଣ କ୍ଷମା କରିଦେବେ ଯେ I am sorry. ମୁଁ ଚୁପ୍ ହେଇ ବସିପାରିବିନି।
ଜାଣିଛି ଅମ୍ବିକା, ବିଜନେସ୍ ଆଉ ମୋ କାମ ପାଇଁ ମୁଁ ମ୍ୟାକ୍ସିମମ୍ ଟାଇମ୍ ବାହାରେ ରହେ।
ଆଉ ତମେ ବି ମୋତେ ଘରର କୌଣସି ଟେନସନ୍ ଦେବା ପାଇଁ ଚାହିଁନ। ଆଜି ପର୍ଯ୍ୟନ୍ତ ତମେ ଘରର ସୁଖ ଶାନ୍ତି ହାନି ଲାଭ ପାଇଁ ସବୁକିଛି ପାଇଁ ବହୁତ କିଛି ଏଫର୍ଟସ୍ ଦେଇଛ।
ଏଜେ, ଏଇଟା ଆପଣଙ୍କର ବଡ଼ପଣ। ମୋ ଚେଷ୍ଟା ଆଉ ଏ ଘର ପାଇଁ ମୋ ଚିନ୍ତାକୁ ଆପଣ ବୁଝିପାରୁଛନ୍ତି। ଜେଜେମା ଏ ଘରୁ ବାହାରକୁ ଗଲା ପରେ ମୋ ମନ କେତେ ଯେ କଷ୍ଟ, ସେ କଥା ମୁଁ ଆପଣଙ୍କୁ ବୁଝେଇ ପାରିବିନି। ତାଙ୍କୁ ଏ ଘରକୁ ପୁଣି ଥରେ ଫେରେଇ ଆଣିବା ପାଇଁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ସବୁ କିଛି କରିସାରିଲିଣି। ହେଲେ ଆମ ଜେଜେମା କିଛି ବି ଶୁଣିବାକୁ ରାଜି ନୁହନ୍ତି। ମୁଁ ତାଙ୍କୁ କିଛି ବି ହେଲ୍ପ କରିପାରୁନି, ଆଉ ଏ କଥା ଭାବିଲା ବେଳକୁ ମୋତେ ଆହୁରି କଷ୍ଟ ହେଉଛି।
ମୁଁ ଜାଣିଛି ଅମ୍ବିକା, ତମମାନେ ସବୁ ମାଆଙ୍କୁ କେତେ ଭଲ ପାଅ, ଆଉ ମା ବି ଏମିତିକା ଜିଦ୍ ପ୍ରଥମ ଥର ପାଇଁ ଧରିଛନ୍ତି। ସୋ ମୁଁ ତାଙ୍କୁ ନେଇ ବହୁତ ଟେନ୍ସ ଫିଲ୍ କରୁଛି। ଓକେ, ତମମାନେ ଟେନସନ୍ ନିଅନି, ମୁଁ ଦେଖୁଛି ମୁଁ କ'ଣ କରିପାରିବି।
ହେ ଭଗବାନ, ମୁଁ କାହାର କ'ଣ ଅପରାଧ କରିଛି କେଜାଣି? ଏମିତି ଦଣ୍ଡ ମତେ କ'ଣ ପାଇଁ ଦଉଛ ପ୍ରଭୁ? ମୋ ବୟସର ବୁଢ଼ୀମାନେ ନିଜର ଶେଷ ସମୟରେ ନିଜ ଘରେ ରହି ସୁଖରେ ଦିନ କାଟନ୍ତି, ବୋହୂ ହାତ ପରସା ଖାଆନ୍ତି, ପୁଅ ବୋହୂଙ୍କର ସେବା ପାଇଁ ନାତି ନାତୁଣୀଙ୍କ ସାଙ୍ଗରେ ଖେଳକୁଦ କରି କେତେ ଆନନ୍ଦରେ ସେମାନଙ୍କର ଦିନ କଟିଯାଏ। ହେଲେ ପ୍ରଭୁ, ମୋର ଏତେ ବଡ଼ କୋଠା ଥାଇ, ଏତେ ଧନ ସମ୍ପତ୍ତି ଥାଇ ଲାଭ କ'ଣ? ଦେଖ, ନିଜ ଘର ଦାଣ୍ଡରେ ବସି ନିଜେ ରାନ୍ଧି ଖାଇବାକୁ ପଡୁଛି। ୟାଠୁ ଆଉ ବଡ଼ ଦୁଃଖ କ'ଣ ହେଇପାରିବ ପ୍ରଭୁ, କୁହ?
ମା, ତୁମେ ପ୍ଲିଜ୍ ଘରକୁ ଚାଲ। ଏ ରୋଷେଇ କରିବା ପାଇଁ ତମକୁ କିଏ କହୁଛି? କ'ଣ ପାଇଁ ଏସବୁ କରୁଛ? ମା, ତମର ଯାହା ଇଚ୍ଛା ସେଇଆ କର, ମୁଁ ଆଉ ପାରୁନି।
ମୁଁ ମୋ ଜିଦ୍ ସେତିକିବେଳେ ଛାଡ଼ିବି ଯେତେବେଳେ ମୋ ପୁଅ ବୋହୂ ସାଙ୍ଗ ହେଇକି ଖାଇବେ। ସେମାନେ ପରସ୍ପରକୁ ଭଲ ପାଆନ୍ତି ବୋଲି ନିଜେ ଆସି ମତେ କହିବେ। ଏତେ ସବୁ ହେଲା ପରେ ଯାଇକି ମୋ ମନକୁ ଶାନ୍ତି ମିଳିବ।
ମା ମା ମା, ସୁପର ସୁପର ଡୁପର ଆକ୍ଟିଂ। ମା, ମୁଁ ଜାଣିନଥିଲି ଆପଣ ଏତେ ବଢିଆ, ମାନେ ଏତେ ଭଲ ଆକ୍ଟ୍ରେସ୍ ବୋଲି। ମ୍ୟାଡାମ, ମୁଁ ଆଗରୁ ଏଇଭଳିଆ ରିଏଲିଟି ଅଭିନୟ ଦେଖିନଥିଲି। ହେଲେ ମା, ସତରେ କଣ ଏଜେ ସାର୍ ଆଉ ମାନିନୀ ମ୍ୟାଡାମ ଏକାଠି ଖାଇବେ ଆଉ ଦୁହେଁ ଦୁହେଁଙ୍କୁ ପରସ୍ପରକୁ ଭଲ ପାଆନ୍ତି ବୋଲି କହିବେ? ନା, ମତେ କାହିଁ ଏଇଟା ଟିକେ ଅସମ୍ଭବ ଲାଗୁଛି।
ହବ, ନିଶ୍ଚୟ ହବ। ନହେଲେ ମୁଁ ଖରା ବର୍ଷା ଶୀତ ଖାଇ ଏଇଠି ପଡ଼ି ରହିବି, ଘର ଭିତରକୁ ଜମା ବି ଯିବିନି।
ଓ, ଏଇଟା ତାହେଲେ ଜେଜେମାଙ୍କର ଗୋଟେ ପ୍ଲାନ୍ ଥିଲା। ଠିକ ଅଛି, ଠିକ ଅଛି। ଏ ପ୍ଲାନ୍ ଏଗେନଷ୍ଟରେ ମତେ ଗୋଟେ କାଉଣ୍ଟର ପ୍ଲାନ୍ ତ କରିବାକୁ ହିଁ ପଡ଼ିବ। ତାହେଲେ ଯାଇ ମାନିନୀ ଏଜେଙ୍କ ପାଖକୁ ନ ଆସି ଏ ଘରକୁ ସବୁଦିନ ପାଇଁ ଟାଟା ବାଏ ବାଏ କହି ଚାଲିଯିବ। ସେମିତି କିଛି ପ୍ଲାନ୍ ତ ମତେ କରିବାକୁ ହିଁ ପଡ଼ିବ।
What?
Yes madam,
କ'ଣ କହିଲେ ତମେ?
ମୁଁ କିଏ? ମୁଁ କାହିଁ କହିବି ମ୍ୟାଡ଼ାମ, ହେଲେ ଆପଣଙ୍କୁ ଏ କାମ କରିବାକୁ ପଡ଼ିବ।
ନୋ we, chance ହିଁ ନାହିଁ। ମୁଁ ଏଜେଙ୍କୁ ପ୍ରପୋଜ କରିପାରିବିନି କି ତାଙ୍କୁ ସମସ୍ତଙ୍କ ଆଗରେ ଖୁଆଇ ପାରିବିନି। ଏଠି କ'ଣ ଗୋଟେ ଫାର୍ସ ଚାଲିଛି ନା କ'ଣ? ଆଚ୍ଛା ଜ୍ଞାନ, ତମର ତ ଗୋଟେ କଥା କୁହ, ତମେ କ'ଣ ମୋ ସହ ମଜା କରୁଛ?
ମ୍ୟାଡ଼ାମ, ମୁଁ ପୁଣି ଆପଣଙ୍କ ସହିତ ମଜା କରିବି? ମ୍ୟାଡ଼ାମ, ଆପଣ ଗୋଟେ କଥା କହିଲେ, ଏଇଟା ଷ୍ଟାଣ୍ଡଅପ୍ କମେଡି ଶୋ ନା ସିରିୟସ୍ ଫ୍ୟାମିଲି ଡ୍ରାମା ଚାଲିଛି ଯେ ଆପଣଙ୍କ ସହିତ ମୁଁ ମଜା କରିବି?
ଆରେ ଭାଇ, ତମେ ବୁଝୁନ କ'ଣ ପାଇଁ? ତମେ ଯଦି ସିଂହକୁ ଖୁଆଇବାକୁ କହିବ ନା, ତାହେଲେ ମୁଁ ତାକୁ ବି ଖୁଆଇଦେବି, ହେଲେ ଏଜେଙ୍କୁ ନା ବାବା ନା, ମୋ ଦ୍ୱାରା ହେଇପାରିବନି। ତାପରେ ପୁଣି ପ୍ରପୋଜ, ପ୍ରଶ୍ନ ହିଁ ଉଠୁନି।
ଠିକ ଅଛି ମ୍ୟାଡ଼ାମ। ମା ମ୍ୟାଡ଼ାମ ଆପଣ ଦି ଜଣଙ୍କୁ ନେଇ କେତେ ସ୍ୱପ୍ନ ଦେଖିଥିଲେ, ହେଲେ ତାଙ୍କର ସବୁ ସ୍ୱପ୍ନ ପାଣିରେ ମିଶିରି ପକେଇଲା ଭଳିଆ ମିଳେଇଗଲା। ସେ ଭାବିଥିଲେ ତାଙ୍କ ପୁଅ ବୋହୂ ଏକାଠି ହେବେ, ତାଙ୍କର ପୁଳାଏ ନାତି ନାତୁଣୀ ହବ। ଏବେ କିଛି ଆଉ ହବନି ମ୍ୟାଡ଼ାମ, କିଛି ହବନି। ଠିକ ଅଛି ମ୍ୟାଡ଼ାମ, ଆପଣ ଦି ଜଣଙ୍କୁ ଏକାଠି କରିବା ପାଇଁ ଆମେ ଚେଷ୍ଟା କଲୁ, ହେଲେ ଫାଇଦା କିଛି ହବା ଭଳିଆ ଲାଗୁନାହିଁ। ମ୍ୟାଡ଼ାମ, ଯଦି ଆ ପରେ ମୋର ଜୀବନଟା ଚାଲିଯାଏ, ମୋ ଘର ଲୋକକୁ ଟିକେ ହ୍ୱାଟ୍ସଅପ୍ କରିଦେବେ। ଆସୁଛି ମ୍ୟାଡ଼ାମ।
ଜ୍ଞାନ,
ଆଉ କଣ ଜ୍ଞାନ, କିଛି ଦରକାର ନାହିଁ ତ କୁହନ୍ତୁ ତଥାପି।
ତମେ କ'ଣ ପାଇଁ ଆମ ପାଇଁ ଏତେ କଷ୍ଟ ସହିବ? ଠିକ ଅଛି, ତମେ ରାତି ପାଇଁ ଡିନର ରେଡି କରିଦିଅ, ମୁଁ ତାଙ୍କୁ ଖୁଆଇଦେବି।
ସତରେ ସତରେ ମ୍ୟାଡ଼ାମ?
ହଁ, but no propose.
Okay okay madam, done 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 done. ଆପଣ ଖାଲି ସେତିକି କରନ୍ତୁ।
ଏ ଲେମ୍ବୁଟା ଖାଲି ଗୋଟେ ଲେମ୍ବୁ ନୁହେଁ, ଏ ଲେମ୍ବୁ ହଉଛି ମୋ ପାଇଁ 10 କୋଟି ପାଇବାର ଚାବି। ବାପା ତ ମତେ ଏ ଲେମ୍ବୁ ଦେଲେ, କିନ୍ତୁ ମତେ ଏ ଲେମ୍ବୁର ରସକୁ ମାନିନୀ ଆଉ ଏଜେଙ୍କୁ ପିଏଇବାକୁ ପଡ଼ିବ। କିନ୍ତୁ ମୁଁ ପିଏଇବି କେମିତି ଯେ? ହଁ, ଆରେ ମୋ ଝିଅମାନଙ୍କୁ ତ ମୁଁ ବେଶ ଭଲ ଭାବରେ ଜାଣିଛି। ଟିକେ ଯଦି ଆଖିରୁ ଦି ଧାର ଲୁହ ବୁହେଇ ଦେବି ନା, ତାହେଲେ ଦି ଝିଅ ତାକ ସାଙ୍ଗେ ସାଙ୍ଗେ ଦୌଡ଼ିକି ଚାଲି ଆସିବେ। ମୁଁ ମାନିନୀକୁ ଅନୁରୋଧ କରିବି, ମାନିନୀ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତିକା ଭୁଲ କେବେ ବି କରିବିନି। ବାସ୍ ଏତିକି ଶୁଣୁ ଶୁଣୁ ତ ମାନିନୀ କହିବ, ମା ମୁଁ ଆସୁଛି। ଆଉ ମାନିନୀ ଆସିବ ମାନେ ତା ସାଙ୍ଗେ ସାଙ୍ଗେ ଏଜେ ବି ଆସିବେ। ହଁ, ସେମାନେ ଦି ଜଣ ଆସିଲେ ମୁଁ କହିବି ତାଙ୍କୁ, ତମେ ମାନେ ଏଇଠି ବସ, ମୁଁ ତମ ପାଇଁ ସରବତ କରି ଆଣୁଛି। ବାସ୍ ଏ ଲେମ୍ବୁ ବାଲା ସରବତ ତାଙ୍କୁ ପିଆଇ ଦେଲେ ଦି ଜଣ ଯାକ ପରସ୍ପରଠୁ ସବୁଦିନ ପାଇଁ ଅଲଗା ହେଇଯିବେ। ଆଉ ବାବାଙ୍କ ଆଶୀର୍ବାଦରୁ ମୋର କାମ ବି ହେଇଯିବ।
ମା, ମୁଁ ଆପଣଙ୍କୁ ଖୁଏଇଦେବି?
ଓହୋ ମା, ଆପଣ ଏମିତି ନ ଖାଇ ନ ପିଇ ବସି ରହିଲେ ମତେ ଜମା ବି ଭଲ ଲାଗିବନି।
ଭୋକ ତ ବହୁତ ଜୋରେ ଲାଗୁଛି, କିନ୍ତୁ ମୋ ସର୍ତ୍ତ ପୁରା ନ ହେବା ଯାଏଁ ମୁଁ ଖାଇବିନି।
ପ୍ଲିଜ ମା, ଖାଇଦିଅନ୍ତୁ।
ମୋ ଜୀବନରେ ମୁଁ କେତେ ବଡ଼ ବଡ଼ ଅଡ଼ିସନ୍ ସବୁ ଦେଇଛି,
ହେଲେ ଏମିତି ଅଡୁଆ ପରିସ୍ଥିତିରେ କେବେ ବି ପଡ଼ିନି। ମୁଁ ପୁଣି ଏଜେଙ୍କୁ ଖୁଆଇଦେବି, ଏଇଟା କ'ଣ କେବେ ସମ୍ଭବ?
ସିଏ କ'ଣ ଗୋଟେ ଛୋଟ ପିଲା ହେଇଛନ୍ତି ଯେ ତାଙ୍କ ଜହ୍ନ ମାମୁଁ ଦେଖେଇକି ଆ ଜହ୍ନ ମାମୁଁ କହିକି ଖୁଏଇଦେବି?
ଏ ଭଗବାନ, ମୁଁ କ'ଣ କରିବି?
ନା ମାନିନୀ, ତୁ ଆଗ ଟିକେ ପାଣି ପିଇକି ତୋ ମୁଣ୍ଡ ଥଣ୍ଡା କରିଦେ। କୁଲ ମାନିନୀ, କୁଲ, ତୁ ପୁରା କୁଲ ହେଇଯା।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଜୁସ୍ଟା ରେଡ଼ି କରିକି ନେଇଯାଇଛି, ହେଇ ଦେଖନ୍ତୁ। ଆଉ ଆପଣଙ୍କର ସବୁ ରେଡ଼ି ତ?
ଆଚ୍ଛା ଜ୍ଞାନ ବାବୁ, ଆପଣ ମୋତେ ଗୋଟେ କଥା କହିଲେ, ଗୋଟେ ନର୍ମାଲ ମଣିଷର ହାର୍ଟ ଗୋଟେ ମିନିଟରେ କେତେ ଥର ଧକଧକ ହୁଏ?
ଆପଣଙ୍କୁ ପଳେଇ ଆସିବ 70ରୁ 80।
ମୋର କିନ୍ତୁ ତାଠୁ ବହୁତ ଅଧିକା ଥର ହଉଛି।
ମ୍ୟାଡ଼ାମ, ଏବେ ତ କିଛି ହେଇନି, ଏପଟେ ଦେଖନ୍ତୁ, ଆପଣଙ୍କ ହୃଦୟଟା ପାଟିକୁ ପଳେଇ ଆସିବ।
ତମେ ଦି ଜଣ ଏମିତି କ'ଣ ଦେଖୁଛ? ଏନିୱେ, ମାଙ୍କର ନୂଆ ସର୍ତ୍ତ କ'ଣ?
ମାଙ୍କର ତ ସେ ଗୋଟେ ସର୍ତ୍ତ, ମୁଁ ଆପଣଙ୍କୁ ମୋ ହାତରେ ଖୁଆଇଦେବି।
ମ୍ୟାଡ଼ାମ, ଆର କଥାଟା, ପ୍ରପୋଜ କଥାଟା ଭୁଲିଗଲେ ଯେ। ସାର୍, ସେ ବୋର୍ଡକୁ ଦେଖୁଛନ୍ତି ତ? ହଙ୍ଗର ଷ୍ଟ୍ରାଇକ୍ ଚାଲିଛି, ଆମରଣ ଅନଶନ। କେସେ ବଞ୍ଚେଗେ ଜେଜେମା ଭୁକାମେ।
ଏ ଯେ ଆପଣ ଚାଲନ୍ତୁ, ଶୀଘ୍ର ବସନ୍ତୁ। ଆରେ ଚାଲନ୍ତୁ।
ସାର୍, ସିନ୍ଟା ଏମିତି ହବା ଦରକାର ଯେମିତି ଇସ୍କ ପ୍ୟାର ମୋହବ୍ବତ ପୁରା ଝରଝର ହେଇକି ଝରି ପଡ଼ିବ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ
ଥାନ୍ତେ ପଛେ ଆମେ ଅଚିହ୍ନା ହେଇ ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ମୁଁ ଯଦି ଏ ଜୁସ୍କୁ ମାନିନୀ ଏଜେଙ୍କ ପାଇଁ ନେଉଥିବା ଜୁସ୍ରେ ମିଶେଇ ଦେବି, ତାହେଲେ ଯାଇ ଆସିବ ଅସଲ ମଜା। ବିଚାରୀ ମାନିନୀ ଏଜେଙ୍କୁ ଖାଇବା ଖୁଆଇବା ପାଇଁ ଯିବ, ହେଲେ ଏଜେ ରାଗରେ ତାକୁ ଦି ଚାପୁଡ଼ା ମାରିବେ। ୱାଓ, ଏ ସିନ୍ ଦେଖିକି ତ ମୋ ଆତ୍ମାକୁ ପୁରା ଶାନ୍ତି ମିଳିଯିବ।